ତାହେଲେ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଯେଉଁ ପ୍ରତିବର୍ଷ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କିଭଳି ଭାବେ ନିଜର ନାମକୁ ପଞ୍ଜୀକରଣ କରିବା, ସେ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଯଦି ତୁମେମାନେ ପୂର୍ବ ଭିଡ଼ିଓକୁ ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଲିଙ୍କ୍ ଉପରେ କ୍ଲିକ୍ କରି ତୁମେମାନେ କିଭଳି ରେଜିଷ୍ଟ୍ରେସନ୍ କରାଯିବ କରିପାରିବ। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଖବର ଅପଡ଼େଟ୍ ହେଇଛି, ପଞ୍ଜୀକରଣର ଆଉ 2 ଦିନ ବାକି ରହିଛି। ପିଲେ, ମୁଁ କହିଥିଲି ପଞ୍ଜୀକରଣ 10 ତାରିଖ ମଧ୍ୟରାତ୍ରି 12ଟା PM, 12ଟା PM ପର୍ଯ୍ୟନ୍ତ ଚାଲୁ ରହିବ ଅନଲାଇନ୍ ରେଜିଷ୍ଟ୍ରେସନ୍। ତୁମେମାନେ ଏଇ 10 ତାରିଖ 12ଟା ପର୍ଯ୍ୟନ୍ତ ଅନଲାଇନ୍ କରିପାରିବ। ଠିକ୍ ଅଛି। ତ ପଞ୍ଜୀକରଣର ଆଉ 2 ଦିନ ବାକି ଅଛି, ଶୀଘ୍ର ଶୀଘ୍ର ପଞ୍ଜୀକରଣ କରିନିଅ। ତାହେଲେ ଆଜି ଆମେ ଜାଣିବା, ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତରୀୟ ଚିତ୍ରାଙ୍କନ, ହସ୍ତାକ୍ଷର, କୁଇଜ୍, ବିତର୍କ ଓ ସାରେଗାମା ଆଦି ପ୍ରତିଯୋଗିତା ଚଳିତ ବର୍ଷ, ଏ ବର୍ଷ କୋଭିଡ଼ ପରିସ୍ଥିତି ଦୃଷ୍ଟିରୁ ଅନଲାଇନରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁ ସମ୍ବାଦ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ, ସେଥିରେ ଚିତ୍ରାଙ୍କନ, ହସ୍ତାକ୍ଷର, କୁଇଜ୍, ବିତର୍କ, ସାରେଗାମା ଆଦି ପ୍ରତିଯୋଗିତା କରାଯିବ। କିନ୍ତୁ କୋଭିଡ଼ ପରିସ୍ଥିତି ଦୃଷ୍ଟିରୁ ଏହାକୁ ଅନଲାଇନରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଠିକ୍ ଅଛି। ତାହେଲେ ଆଜି ଜାଣିବା ଆମେ କେମିତି ନିଜର ପ୍ରତିଯୋଗିତାରେ ଭାଗ ନେବା, ବିଭିନ୍ନ ପ୍ରତିଯୋଗିତାରେ କିଭଳି ଆମେ ଭାଗ ନେବା। ଠିକ୍ ଅଛି। ତ ଦେଖ, ଆସନ୍ତା 12 ତାରିଖ, 19 ତାରିଖ ଆଉ 27 ତାରିଖରେ ହେବାକୁ ଯାଉଥିବା ଏହି ପ୍ରତିଯୋଗିତା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ତ କେଉଁ କେଉଁ ତାରିଖରେ ହେବ ପିଲେ? 12 ତାରିଖରେ ହେବ, 27 ତାରିଖରେ ହେବ, 19 ତାରିଖରେ ହେବ, ହଁ ନା ନାଇଁ? ତ ଏଥିପାଇଁ ଆମର ପଞ୍ଜୀକରଣ ଷ୍ଟାର୍ଟ ହୋଇଯାଇଛି। ଠିକ୍ ଅଛି। ତାହେଲେ ଆମେ ଜାଣିବା ଯେ କୁଇଜ୍ ପ୍ରତିଯୋଗିତା ପାଇଁ ଆମେ କୁଇଜ୍କୁ କିଭଳି ଅନଲାଇନରେ ଛାଡ଼ିବା। ଦେଖ, quiz.sambad.inରେ ଯୋଡ଼ି ରୁହନ୍ତୁ। quiz.sambad.inରେ ଯୋଡ଼ି ରୁହନ୍ତୁ। ଏହି ପଞ୍ଜୀକରଣର ଶେଷ ତାରିଖ ହେଉଛି, କେଉଁ ପଞ୍ଜୀକରଣ ପିଲେ? ଏଇ ଯେଉଁ କୁଇଜ୍। ଠିକ୍ ଅଛି। କୁଇଜ୍ ପଞ୍ଜୀକରଣର ଶେଷ ତାରିଖ ହେଉଛି ଆସନ୍ତା 10 ତାରିଖ। ଏହି ସମୟ ମଧ୍ୟରେ ଯେଉଁମାନେ ପଞ୍ଜୀକରଣ କରିଥିବେ, କେବଳ ସେମାନେ ହିଁ ପ୍ରତିଯୋଗିତାରେ ଭାଗ ନେଇପାରିବେ। ପିଲେ, ଯିଏ ଯିଏ ନିଜର ନାମକୁ ରେଜିଷ୍ଟ୍ରେସନ କରିଥିବ, ସେଇ ପିଲା ହିଁ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବ, କୁଇଜ୍ ପ୍ରତିଯୋଗିତାରେ। ଠିକ୍ ଅଛି। ଦେନ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ହସ୍ତାକ୍ଷର, ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି କୁଇଜ୍ ପ୍ରତିଯୋଗିତା। ହେଲେ ପିଲେ, ମୁଁ କହିଥିଲି 1ରୁ 5 କ୍ଲାସ ପିଲାଙ୍କ ପାଇଁ କେବଳ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଲାଗି ହସ୍ତାକ୍ଷର, ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଲାଗି କୁଇଜ୍ ପ୍ରତିଯୋଗିତା କେବେ ହେବ ଜାଣିବା ଆମେ। ସେପ୍ଟେମ୍ବର 12 ତାରିଖରୁ, ସେପ୍ଟେମ୍ବର 12 ତାରିଖରେ ହେବ। ଠିକ୍ ଅଛି। ତାହେଲେ ଏଇ ପ୍ରତିଯୋଗିତାଟା କେବେ ହେବ? ସେପ୍ଟେମ୍ବର 12 ତାରିଖ। ଠିକ୍ ଅଛି, ମନେ ରଖ, ସେପ୍ଟେମ୍ବର 12 ତାରିଖ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଲାଗି ପ୍ରାରମ୍ଭିକ ପର୍ଯ୍ୟାୟରେ ବିତର୍କ ଓ ସାରେଗାମା ପ୍ରତିଯୋଗିତା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପାଇଁ ସେପ୍ଟେମ୍ବର 19 ତାରିଖ। କେତେ? ସେପ୍ଟେମ୍ବର 19 ତାରିଖ।
ହେବ। ସେପ୍ଟେମ୍ବର 19 ତାରିଖରେ ହେବ। ଏହାର ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ସେପ୍ଟେମ୍ବର 27 ତାରିଖରେ ହେବ। ଏଥିଲାଗି ପ୍ରତିଯୋଗିତାମାନଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ଏଇ ୱେବସାଇଟ୍ରେ ଲିଙ୍କ ଦିଆଯାଇଛି, ଏ ଲିଙ୍କରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଚଳିତ ବର୍ଷ ଏହିସବୁ ପ୍ରତିଯୋଗିତା ପାଇଁ, ଚଳିତ ବର୍ଷ ଅଫଲାଇନ୍ ହେଇଥିଲା, କିନ୍ତୁ ଏ ବର୍ଷ ଅନଲାଇନ୍ରେ ହିଁ ହେବ। ଠିକ୍ ଅଛି। ତାହେଲେ ଦେଖ, ପଞ୍ଜୀକରଣ ବିଷୟରେ ଆଉ ଟିକେ ଅଧିକ ଜାଣିବା। ପ୍ରଥମ ପୁରସ୍କାର 10,000, ଦ୍ୱିତୀୟ ପୁରସ୍କାର 7500 ଓ ଯେଉଁ ପିଲାମାନେ ତୃତୀୟ ପୁରସ୍କାର ଗ୍ରହଣ କରିବେ, ତାଙ୍କୁ 5000 ଟଙ୍କା ରଖାଯାଇଛି। ଠିକ୍ ଅଛି। ପ୍ରତିଯୋଗିତା ସମ୍ପର୍କରେ ନିଜ ଜିଲ୍ଲା, ବ୍ଲକ ଅଞ୍ଚଳରେ ଥିବା ସମ୍ବାଦ କାର୍ଯ୍ୟାଳୟ
କିମ୍ବା ସମ୍ବାଦ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିପାରିବେ କିମ୍ବା ସମ୍ବାଦ ପ୍ରତିନିଧି, ତୁମ ଅଞ୍ଚଳରେ ସମ୍ବାଦ ପ୍ରତିନିଧି ଥିବେ, ସେମାନଙ୍କ ସହିତ ଯୋଗାଯୋଗ କରିପାରିବ। ଠିକ୍ ଅଛି।
ଏଥିପାଇଁ ନିଜ ବ୍ଲକ କିମ୍ବା ଜିଲ୍ଲାରେ ଥିବା ସମ୍ବାଦ କାର୍ଯ୍ୟାଳୟ କିମ୍ବା ସମ୍ବାଦ ପ୍ରତିନିଧି, ସାମ୍ବାଦିକମାନେ ତୁମମାନଙ୍କୁ ସହଯୋଗ କରିପାରିବେ। ଏହି ପ୍ରତିନିଧିମାନଙ୍କ ମୋବାଇଲ ନମ୍ବର ମଧ୍ୟ ସମ୍ବାଦ ପୃଷ୍ଠାରେ ପ୍ରକାଶ ପାଉଛି। ସମ୍ବାଦ ପୃଷ୍ଠାରେ ସେ ପ୍ରତିନିଧିମାନଙ୍କର ନାଁ ମଧ୍ୟ ଆସିବ। ଏଥିଲାଗି ନିୟମିତ ସମ୍ବାଦ ପଢ଼ିବାକୁ ଅନୁରୋଧ। ଏଥିପାଇଁ ନିୟମିତ କ'ଣ ସମ୍ବାଦ ପଢ଼ନ୍ତୁ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଆସନ୍ତା 12 ତାରିଖରେ ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ quiz.sambad.in ଲିଙ୍କରେ ଯୋଡ଼ି ହୋଇ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇପାରିବେ। ତାହେଲେ ଏଇ ୱେବସାଇଟ୍ରେ ଯୋଡ଼ି ହୋଇ ନବମ ଆଉ ଦଶମ ଛାତ୍ରଛାତ୍ରୀ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଠିକ୍ ଅଛି। ପ୍ରତିଯୋଗୀମାନେ ସେମାନଙ୍କର ଚିତ୍ରାଙ୍କନ ଏବଂ ହସ୍ତାକ୍ଷର ସିଟ୍ର ଫଟୋ ଉଠାଇ ନିମ୍ନଲିଖିତ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଚିତ୍ରାଙ୍କନ ପ୍ରତିଯୋଗିତା ଆଉ ହସ୍ତାକ୍ଷର ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେଇଛନ୍ତି, ସେମାନେ A4 size ପେପରରେ ନିଜର ଡ୍ରଇଂ କରିବେ ଆଉ ଯେଉଁମାନେ ହସ୍ତାକ୍ଷର ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନେ ହସ୍ତାକ୍ଷର ଲେଖିବେ, ତାର ଫଟୋ ଉଠାଇବେ। ଠିକ୍ ଅଛି। ଏହି ସିଟ୍ରେ ପ୍ରତିଯୋଗିତାମାନେ ସେମାନଙ୍କର ପଞ୍ଜୀକରଣ ନମ୍ବର ସହିତ ନିଜର ନାମ, ବ୍ଲକ ଏବଂ ଜିଲ୍ଲାର ନାମ ମଧ୍ୟ ଲେଖିବାକୁ ପଡ଼ିବ। ସେଇ ସିଟ୍ରେ ଯେଉଁ ଚିତ୍ରାଙ୍କନ କରିଥିବେ, ସେଇ ସିଟ୍ରେ ନିଜର ନାମ, ବ୍ଲକର ନାମ, ଜିଲ୍ଲାର ନାମ ମଧ୍ୟ ଲେଖିବେ। ଚିତ୍ରାଙ୍କନ ପାଇଁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, 7655051611 କିମ୍ବା 7655051612, ଏହି ନମ୍ବରରେ ହ୍ୱାଟ୍ସଅପ୍ କରି ପଠାଇ ପାରିବେ। ଠିକ୍ ଅଛି। ହସ୍ତାକ୍ଷର ଓ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି। ଏଇଠି ଦୁଇଟା ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି। ଏଇ ଦୁଇଟା ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ହସ୍ତାକ୍ଷର ମଧ୍ୟ ପଠାଇ ପାରିବେ। ଠିକ୍ ଅଛି। ତ କିଭଳି ପାର୍ଟିସିପେଟ୍ କରିବେ ଆଉ କିଭଳି ନିଜର ବିଷୟକୁ ଅପଡ଼େଟ୍ କରାଇ ପାରିବେ, ସେ ବିଷୟରେ ମୁଁ କହିଲି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏହା କରିପାରିବେ। ଶେଷରେ ପିଲାମାନେ, ଗୋଟେ କଥା କହୁଛି ଯେ ଆଜିର ତାରିଖରେ, 9 ତାରିଖରେ କ'ଣ ହେଇଛି ନା, ସମ୍ବାଦରେ ଗୋଟେ ଏଇଭଳିଆ ସିଟ୍ ଆସିବ। ଏ ପେପରଟିକୁ କାଟି ବାହାର କରିଦିଅ। ତ କ'ଣ ଥିବ ଦେଖ, ସେଥିରେ ଲେଖା ରହିଛି ପ୍ରବେଶିକା କୁପନ। ଏଠି ପ୍ରବେଶିକା କୁପନ ଲେଖାଥିବ, ସମ୍ବାଦ ଆମ ଓଡ଼ିଶା ଅଛି। ଠିକ୍ ଅଛି। ହସ୍ତାକ୍ଷର ପ୍ରତିଯୋଗିତା 2020 ଏଇଭଳିଆ ଲେଖାଥିବ। ଠିକ୍ ଅଛି। ତାହେଲେ ତୁମେମାନେ ଏଇଠି ବିଷୟ ଲେଖିବ। ବିଷୟ କ'ଣ? ହସ୍ତାକ୍ଷର ପ୍ରତିଯୋଗିତା ବିଷୟ ଲେଖିଲ। ଏଠି କ୍ଲାସ୍ ଲେଖିବ, ନିଜ ନିଜର ନାମକୁ ଲେଖିବ, ପିତାଙ୍କର ନାମ ଲେଖିବ, ବିଦ୍ୟାଳୟର ନାମ ଏଠି ଲେଖିବ। ଠିକ୍ ଅଛି। ଦେନ୍ ଏଠି ନିଜର ମୋବାଇଲ ନମ୍ବରକୁ ଲେଖିବ, ବ୍ଲକ ନାଁ ଲେଖିବ, ଏଠି ଜିଲ୍ଲାର ନାମ ଲେଖିବ, ଆଉ ଘରକୁ କେଉଁ ଖବରକାଗଜ ଆସେ ଏଠି ମେନସନ୍ କରିବ। ଠିକ୍ ଅଛି। ତାହେଲେ ହସ୍ତାକ୍ଷର ପାଇଁ ସମୟ ରହିବ 30 ମିନିଟ୍, ସମ୍ପୂର୍ଣ୍ଣ 50 ମାର୍କ। ଠିକ୍ ଅଛି। ସମ୍ପୂର୍ଣ୍ଣ ସଂଖ୍ୟା 50। ତ ଏଠି ଦେଖ, ବିଷୟବସ୍ତୁ ସେପ୍ଟେମ୍ବର 12 ତାରିଖ ଦିନ ସମ୍ବାଦ ଖବରରେ ପ୍ରକାଶ ପାଇବ। ଆପଣମାନେ ଯେଉଁ ବିଷୟବସ୍ତୁକୁ ଦେବେ, ସେଇ ବିଷୟବସ୍ତୁ ସମ୍ବାଦ 12 ତାରିଖ ଦିନ ପ୍ରକାଶ ପାଇବ। ପ୍ରତିଯୋଗୀ ଏ କାଗଜରେ ହସ୍ତାକ୍ଷର ଲେଖି ତାହାକୁ ପ୍ରବେଶିକା କୁପନ ସହିତ ଯୋଡ଼ି ନିଜ ବ୍ଲକରେ ଥିବା ସମ୍ବାଦ ଡ୍ରପ୍ ବକ୍ସ, ସମ୍ବାଦ ଡ୍ରପ୍ ବକ୍ସ ବୋଲି ବ୍ଲକରେ ଗୋଟେ ରହିଥାଉଛି, ବକ୍ସରେ ସେହିଦିନ ଅପରାହ୍ନ 4ଟା ସୁଦ୍ଧା ପକାଇ ପାରିବେ। ଯଦି ଏଇଭଳିଆ କରିବ ମଧ୍ୟ ହେଇପାରିବ। ନିଜର ବ୍ଲକର ସମ୍ବାଦ ଡ୍ରପ୍ ବକ୍ସ ଅଛି, ସେଇଠି ଏଇ କୁପନ ସହିତ, ଏଇ କୁପନ ସହିତ ନିଜର ଲେଖିଥିବା A4 size କାଗଜରେ ଲେଖିଥିବା ହସ୍ତାକ୍ଷରକୁ ସେଇ ବକ୍ସରେ ପକାଇ ପାରିବ। ଠିକ୍ ଅଛି। ସମ୍ବାଦ ଡ୍ରପ୍ ବକ୍ସରେ ପକାଇ ପାରିବ। ଠିକ୍ ଅଛି। ତ ଆଶା କରୁଛି ତୁମେମାନେ ନିଜର ପ୍ରତିଯୋଗିତାରେ କିଭଳି ଭାବରେ ପାର୍ଟିସିପେଟ୍ କରିବ, ତା ସହିତ ଅନଲାଇନରେ କିଭଳି ନିଜର ଚିତ୍ରାଙ୍କନ, ହସ୍ତାକ୍ଷର, କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇପାରିବ, ସେ ବିଷୟରେ ଜଣାଇଲି। ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ସବୁ ପ୍ରତିଯୋଗିତାରେ ଭାଗ ନେଇପାରିବ। ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ଯଦି ପରବର୍ତ୍ତୀ ସମୟରେ କିଛି ଖବର ଅପଡ଼େଟ୍ ହେବ, ତାହେଲେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ତିଆରି କରିବି। ତାହେଲେ ରହୁଛି, ଧନ୍ୟବାଦ।
ତ ଏହା ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ। ପୁଣି ଆମେ ଦେଖାହେବା ଅନ୍ୟ ଏକ ଏପିସୋଡ ସହିତ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଇଣ୍ଟରାକ୍ଟିଭ କ୍ଲାସେସ୍ ପାଇଁ ଆମ ଚ୍ୟାନେଲ SBBM smart କ୍ଲାସକୁ ସବସ୍କ୍ରାଇବ କରନ୍ତୁ। So please like, share, subscribe our channel. Goodbye and take care. Thanks for watching this video.